କଣ ସାର୍ ଆସିନାହାନ୍ତି କି?
ନାଇଁ ତ, ଆସିନାହାନ୍ତି।
କି ଜାଣି କଣ ଆଜି ଆସିନୁ ଖେଳିବାକୁ ଆସିନୁ ସକାଳେ? ଆଜି ଦେଖିଲା ପୁରା ଫୁଟବଲ ମାରିକି ପୁରା ଗୁଡେଇ ଦେଇଛୁ। ଆଉ କଣ ହଉଛି? କୁକୁଡ଼ା ହେଲା ଆଜି। କାଲି ଆସିନଥିଲୁ ଆଉ ଆଜି ଆସିଲି, ଦେଖିବୁ ସକାଳେ।
ଲିପୁ, ସାର୍ କଣ ଆସିନାହାନ୍ତି କି?
ନାଇଁ ରେ କୁକୁଡ଼ା, ଆଜି କଣ ସାର୍ ଆସିନାହାନ୍ତି, ଏତେ ଲେଟ୍ ହେଲାଣି।
ଓହୋ।
ମତେ
ଆରେ ଲିପୁ, ମଙ୍ଗୁଳୁ, ଦେଖ, ଆଜି ଗୋଟେ ଭଲ ଜିନିଷ ସ୍ପିନର ଆଣିଛି। ନିଅ, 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 ନିଅ।
ଇଏ ଘୁରିକି ଥୋଇଦବା। ଆସିଲାନି ଆଉ। ଭଲ ଲାଗୁଛି ରେ।
ଆରେ ତୁ ଖେଳିବା ପାଇଁ ନୁହଁ, ସବୁବେଳେ ଖେଚଡ଼ ହଉଛି ସବୁବେଳେ। ଏ ସାର୍ ଆସିଲେ ଚୁପଚାପ ବସିକି ପଢ। ଏ ଖେଚଡ଼ ହେଲା ଗୋଟେ ଖେଳିବା ପାଇଁ ମୁଁ ନ ଖେଳିବି, ଆଉ ତା ପିଠିରେ ବୁଲଉଛି, ତା ମୁଣ୍ଡରେ ବୁଲଉନୁ। ବସ ବସିକି ପାଠ ପଢ ବସିକି। ଲିପୁ, ଲିପୁ, ସାର୍ ସାର୍।
ସାର ମାଇଲେ।
କଣ? ହଉ ହଉ ହଉ, ତ ମୁଣ୍ଡିଆ ମରା ତ ହେଲା ଆଉ। ହଉ, ଆଚ୍ଛା, ଆଜି ଜଣେ ନୂଆ ପିଲା ତ। ଆଚ୍ଛା ବାପା, ତମ ନାଁ କଣ? ଚାଲ।
ସାର୍ ନମସ୍କାର, ମୋ ନାଁ ଗଣ୍ଠି ନାୟକ। ସାର୍, ମୋ ବୋଉ ଡାକେ ଗଣ୍ଠି ଧନ, ମୋ ବାପା ଡାକନ୍ତି ଗଣ୍ଠିଆ। ସାର୍, ମତେ ଆପଣ ମତେ ଗଣ୍ଠି ବୋଲି ଡାକନ୍ତୁ।
ପିଲାମାନେ, ଆଜି ଗୋଟେ ପ୍ରଶ୍ନ ପଚାରିବି, ସମସ୍ତେ ଉତ୍ତର ଦବ। ଆଚ୍ଛା, ଗତକାଲି ମୋର ଜନ୍ମଦିନ ଗଲା। ଆରେ ପିଲେ ରୁହ ରୁହ, ଆରେ ରୁହ, ଆରେ ରୁହ ପିଲେ।
ସାର୍ କହିଲେ ମନେ କର।
ଆରେ ପିଲା ରୁହ ରୁହ, ଆରେ ରୁହ।
କିନ୍ତୁ କାଲି ସାର୍ଙ୍କ ଜନ୍ମଦିନ, ସେ ଗୋଟେ ପ୍ରଶ୍ନ ପଚାରିବେ, ବୁଝି ସାରିଲା ପରେ କଥା କହିବ ନା। ଆଉ କାଲି ତାଙ୍କ ଜନ୍ମଦିନ କଣ ଥିଲା କି? କାଲି ତାଙ୍କ ଜନ୍ମଦିନ ନଥିଲା। ବୁଝି ସାରିଲା ତାପରେ କଥା କହିବ। ଚିଲାଇବେ ସବୁ, କେକ୍ ଖାଇବେ, ସେ ମନ କେକ୍ ଖାଇବେ।
ପିଲାମାନେ, ମୋର ଗଲା କାଲି ଜନ୍ମଦିନ ମନେକର ଗଲା।
ଆଜ୍ଞା।
ମୁଁ 10ଟା ମହମବତୀ ଆଣିଥିଲି। କେତିଟା?
10ଟା।
ହଁ, 10ଟା ମହମବତୀ ଆଣିଥିଲି। ଆଚ୍ଛା, ସେଥିରୁ ତିନିଟା ମୁଁ ଫୁଙ୍କିକି ଲିଭେଇ ଦେଲି, ଆଉ କେତିଟା ରହିଲା? ଆଚ୍ଛା ପିଲେ, ଯୋଉ ଲୁସି ମାଠିଆ ଆଲୁ, ଆଉ କେତିଟା ମହମବତୀ ରହିଲା ତୁ କହ।
7ଟା।
7ଟା ମହମବତୀ ଆଉ ରହିଲା। ହଉ ହଉ ମା, ବସ। ଆଚ୍ଛା ଢକି ମା, ତୁ ଠିଆ ହେଲୁ, କହିଲୁ।
ଆଉ ରହିଲା 8ଟା।
8ଟା ରହିଲା। ଆଚ୍ଛା, ଆଉ ହଉ, ନୂଆ ପିଲା ଯୋଉ ଗଣ୍ଠି ଭାଇ, ତମେ ଠିଆ ହେଲ, ତମେ କହିଲ।
3ଟା।
3ଟା ଆଉ ରହିଲା। ହଉ, ବସ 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 ବସ। ଆଚ୍ଛା ଆଚ୍ଛା, ମଙ୍ଗୁଳୁ ଭାଇ, ତମେ କହିଲ।
ଆଜ୍ଞା, ରହିଲା 11ଟା।
11ଟା?
ଆଜ୍ଞା।
ହଉ, ବସ। ଆଚ୍ଛା ଲିପୁ ଭାଇ, ତମେ କହିଲ।
ସାର, ଆଉ 10ଟା ରହିଲା।
କେମିତି?
3ଟା ଯୋଉ ଲିଭା ହେଲା, ସେରା ଏଇଠି ରହିଲା ନା ଆଉ କଣ ସେରା କୁଆଡେ କାଢା ହେଲା କି? ଆପଣ ପୁରା କହିନାହାନ୍ତି।
ଆଚ୍ଛା, ଆଉ ବଢିଆ ବଢିଆ ବଢିଆ, ବସ ବସ। ଆଉ ପୁପୁନ ଭାଇ, ତମେ କହିଲ।
ସାର୍, 10ଟା ମହମବତୀ ରହିଲା।
10ଟା?
ଆଜ୍ଞା।
ବଢିଆ, ବସ।
ବସ। ଯୋଉମାନେ ଦେଲ, ଲିପୁ ଠିକ ଉତ୍ତର ଦେଲା, 10ଟା ମହମବତୀ ରହିଲା। ପୁପୁନ ଠିକ ଉତ୍ତର ଦେଲା, 10ଟା ମହମବତୀ ରହିଲା। ଆଉ ମଙ୍ଗୁଳୁ କହିଲା ରହିଲା 11ଟା। ସେମାନେ ଯୋଉମାନେ ସବୁ 8ଟା, କିଏ 7ଟା କହିଲା, କିଏ କହିଲା 3ଟା, ଏରା ସବୁ ଭୁଲ ଉତ୍ତର। କେମିତି ନା ଯୋଉ ମହମବତୀଟା ମୁଁ ଫୁଙ୍କିଦେଲି, ସେ ମହମବତୀଟା ସେଇଠି ରହିଲା। ବୁଝିପାରିଲ?
ଆଜ୍ଞା ସାର୍।
ବୁଝିଲ ଏବେ? ଆଚ୍ଛା ପିଲାମାନେ, ଏବେ କୁହ, 10ଟା ମହମବତୀରୁ ମୁଁ 3ଟା ଲିଭେଇ ଦେଲି, କେତିଟା ରହିଲା? 10ଟା ରହିଲା।
ଆଜ୍ଞା।
ହଁ, 10ଟା ହେଲା ଠିକ ଉତ୍ତର ହେଲା। ଏବେ ପିଲାମାନେ ସବୁ ଗୁଡ ପିଲା।
ଆଜ୍ଞା।
ଆଚ୍ଛା ପିଲାମାନେ, ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି। କାହାକୁ ପଚାରିବି? କାହାକୁ ପଚାରିବି? ନାଇଁ, ଏଇ ପ୍ରଶ୍ନଟା କେବଳ ଲିପୁ ପାଇଁ। ଲିପୁ ଏଇ ପ୍ରଶ୍ନର ଉତ୍ତର ଦବ। ଆଚ୍ଛା ଲିପୁ।
ଆଜ୍ଞା ସାର୍।
ଠିଆ ହୁଅ। ଝିଟିପିଟି ଆଉ କୁମ୍ଭୀର ସମାନ ଦେଖିବାକୁ?
ଆଜ୍ଞା ସାର୍।
ସେ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କଣ କୁହ।
ସାର୍, ଝିଟିପିଟି ଗୋଟେ ଗରିବ କୁମ୍ଭୀର। ସେ ଛୋଟ ଦିନେ କ୍ଷୀର, ହର୍ଲିକ୍ସ, କମ୍ପ୍ଲାନ, ଅମୁଲ ସେ ଖାଇନଥିଲା। ସେଥିପାଇଁ ସେ ପୁଷ୍ଟିହୀନତା ରୋଗରେ ଶିକାର ହେଲା। ସେ ଆଉ ବଢି ପାରିଲା ନାହିଁ।
ବଢିଆ ଉତ୍ତରଟି ଦେଇଛି, ବଢିଆ। ବସ। ଆଚ୍ଛା ପିଲାମାନେ, ଆଉ ଗୋଟେ ପ୍ରଶ୍ନ ପଚାରିବି। ଆକାଶରେ ଗୋଟେ ପାରା ଉଡୁଥିଲା। ଆରେ ପିଲାମାନେ ଶୁଣ, ଆକାଶରେ ପାରା ଉଡୁ ଉଡୁ ଅବସ୍ଥାରେ, ଉଡୁଥିବା ଅବସ୍ଥାରେ ଗୋଟେ ଅଣ୍ଡା ଦେଲା। ସେଟା କୋଉଠି ପଡିବ? ଆଚ୍ଛା ପୁପୁନ, ତମେ କୁହ। ତମେ ଠିଆ ହବ।
ଆଜ୍ଞା ସାର୍।
ତମେ କୁହ, ଅଣ୍ଡାଟା କୋଉଠି ପଡିବ?
ସାର୍, ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ଅଣ୍ଡାଟି ତଳେ ପଡି ଫାଟିଯିବ।
ତଳେ ପଡି ଫାଟିଯିବ।
ଆଜ୍ଞା।
ଆଚ୍ଛା, ମଙ୍ଗଳ ବାବୁ, ତମେ କୁହ।
ସାର୍, ସେଟା ଆମ ଚାଳରେ ପଡିବ।
ତମ ଚାଳରେ ପଡିଥିବ। ଆଚ୍ଛା ଡକି ନାନୀ, ତମେ କୁହ।
ସାର୍, ଅଲଗା ଚଢେଇ ଖାଇ ଦେଇଥିବ।
ଅଲଗା ଚଢେଇ ଖାଇଦବ। ଆଚ୍ଛା ତମେ ଲୁସି କୁହ।
ଅଣ୍ଡାଟି ତଳେ ପଡି ଯାଇଥିବ।
ତଳେ ପଡି ଯାଇଥିବ। ଆଚ୍ଛା ଲିପୁ ବାବୁ, ତମେ କୁହ।
ସାର୍, ପାରା ଅଣ୍ଡାଟା ତା ଭିତରେ ରହିବ ନା ଆଉ।
କେମିତି?
ସେ ପୁରା ଚଢି ଥିଲା।
ଆଚ୍ଛା, ବସ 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 ବସ।